ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ କାଙ୍କଡ଼ ତରକାରୀ ରେସିପିଟି ସେୟାର କରିବି। କାଙ୍କଡ଼ ତରକାରୀ ଟିକେ ଭିନ୍ନ ପ୍ରଣାଳୀରେ ବନେଇବା। ଏହାକୁ ଆପଣମାନେ ଭାତ ଆଇଟମରେ ହଉ, ରୁଟି, ପରଟା, ପୁରୀ ଯେକୌଣସି ଆଇଟମରେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ବନେଇବା ବି ବହୁତ ସହଜ। ନିଶ୍ଚିତ ଭାବରେ ଏ ପ୍ରୋସେସରେ ଟ୍ରାଏ କରିବେ। ଦେଖିପାରୁଥିବେ, କାଙ୍କଡ଼ ତରକାରୀ ବନେଇବା ଯେତିକି ସହଜ, ଏହାର ଗ୍ରେଭିଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, କାଙ୍କଡ଼ ତରକାରୀ ଅଲରେଡ଼ି ମୁଁ ଏଟାରେ ବନେଇ ନେଇଛି। ଚାଲନ୍ତୁ, କିପରି ଭାବରେ ବନେଇଲି ଭିଡ଼ିଓଟିକୁ ଦେଖିନେବା। ଦେଖନ୍ତୁ, କାଙ୍କଡ଼ ତରକାରୀ ପାଇଁ ମୁଁ ଏଇଠି କାଙ୍କଡ଼କୁ 4 ଖଣ୍ଡ କରି କାଟିକି ନେଇଯାଇଛି ଆଉ ପରିଷ୍କାର କରିକି ଧୋଇକି ନେଇଯାଇଛି। 2ଟି ଟମାଟର ନେଇଛି, ଗୋଟେ ଟମାଟର ବ୍ୟବହାର କରିବା। ଅଦା ନେଇଛି, ରସୁଣ ନେଇଛି, କଞ୍ଚା ଲଙ୍କା ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ। ଗୋଟା କାଜୁ 4ଟି ନେଇଛି, ପିଆଜ ନେଇଛି, ଏହା ସହିତ ଜିରା ମଧ୍ୟ ଗୋଟେ ଚାମଚ ନେଇଛି। ପ୍ରଥମେ ଆମେ କଡ଼େଇଟିକୁ ଗରମ କରି ସେଥିରେ କାଙ୍କଡ଼କୁ ପ୍ରଥମେ ଦେଇଦେବା। କାଙ୍କଡ଼ର କ୍ୱାଣ୍ଟିଟି ଆପଣଙ୍କର ଫ୍ୟାମିଲି ମେମ୍ବର ଅନୁଯାୟୀ କମ ବେଶୀ କରିପାରିବେ। ଗୋଟେ ଟମାଟରକୁ ଏଇଭଳି ଭାବରେ ଛୁରୀରେ ମଝିରୁ 4 ଖଣ୍ଡ କରିନେବେ। ଗୋଟା କାଜୁ 4ଟି ଦେଇଛି, ରସୁଣ 12ରୁ 15 କୁଳା ଦେଇଦେବେ, କଞ୍ଚା ଲଙ୍କା ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ। ହାଫ ଇଞ୍ଚ ଅଦାକୁ ଛୋଟ ଛୋଟ ଭାବରେ କାଟିକି ଦେଇଦେବେ। ଏବେ ସେଥିରେ ପିଆଜକୁ ମୁଁ 4 ଖଣ୍ଡ କରିକି ଦେଇଦେଇଛି। ଗୋଟେ ମିଡିୟମ ସାଇଜର ପିଆଜକୁ କାଟିକି ଦେଇଛି। ଏହା ସହିତ ଜିରା ଗୋଟେ ଚାମଚ ରଖିଥିଲେ ତାକୁ ଦେଇଦବା। ଡାଲଚିନି ଆଉ ଗୁଜୁରାତି ଦେଇଦବା। ଗୁଜୁରାତି ମୁଁ ଏଠାରେ 2ଟା ବ୍ୟବହାର କରିଛି। ଏସବୁକୁ 2ରୁ 3 ଚାମଚ ତେଲ ଦେଇ ଏହାକୁ ଭାଜି ନେବା। ଭାଜିକି ଆମେ ବ୍ୟବହାର କରିବା। ଭାଜିକି ମସଲା ସବୁକୁ ଗ୍ରେଭି ବନେଇବେ, ବହୁତ ଟେଷ୍ଟି ଲାଗିବ। ଏସବୁକୁ ଏବେ ଗ୍ୟାସର ଫ୍ଲେମକୁ ହାଇ କରି ଆପଣମାନେ 3ରୁ 4 ମିନିଟ୍ ଭଲକି ଟିକେ ଭାଜି ନେବେ। କାଙ୍କଡ଼ ଭାଜିବା ସହିତ ମସଲା ସବୁ ମଧ୍ୟ ଭଲ ଭାବରେ ଟିକେ ଭାଜି ହେଇଯିବ। ଆଉ ଭାଜିକି ଏହାକୁ ଆପଣମାନେ ବାଟିକି ଗ୍ରେଭି ବନେଇବେ, ବହୁତ ଟେଷ୍ଟି ଲାଗିବ। ନିଶ୍ଚିତ ଭାବରେ ଏ ପ୍ରଣାଳୀରେ ଆପଣମାନେ ଟ୍ରାଏ କରିବେ। ଦେଖନ୍ତୁ, କାଜୁ ଗୁଡ଼ିକ ତ ହେଇଗଲାଣି। ଏବେ ଆମେ ମସଲା ସବୁକୁ ବାହାର କରିନେବା। ମସଲା ତ ଆମର ଭଲ ଭାବରେ ଭାଜି ହେଇଯାଇଛି। ଦେଖନ୍ତୁ, ଏହାକୁ ଥଣ୍ଡା ହବା ପାଇଁ ଛାଡ଼ିବା। ଥଣ୍ଡା ହେଇଗଲେ ଆମେ ବାଟିବା। ଏବେ ଚାଲନ୍ତୁ, କାଙ୍କଡ଼କୁ ଆଉ ଟିକେ ଆମେ ଭଲ ଟିକେ ଭାଜି ନେବା। କାଙ୍କଡ଼ ତ ଆମର ଭାଜି ହେଇଗଲାଣି। ଏହାକୁ ଏବେ ପ୍ଲେଟକୁ କାଢି ନେବା। କାଙ୍କଡ଼ ଭଜା ତରକାରୀ ପାଇଁ ବିଲକୁଲ ଆମର ରେଡି ହେଇଗଲା। ଦେଖନ୍ତୁ, ଏହାକୁ ଏବେ ସାଇଡରେ ରଖିନବା। ଏବେ ଚାଲନ୍ତୁ, ଭାଜିକି ରଖିଥିବା ମସଲା ସବୁ ତ ଆମର ଭଲ ଭାବରେ ଥଣ୍ଡା ହେଇଗଲାଣି। ବ୍ଲେଣ୍ଡିଂ ଜାର ଦେହରେ ଭଜା ମସଲା ସବୁକୁ ଦେଇଦବା। ବହୁତ ଟେଷ୍ଟି ଲାଗିବ। ଏ ପ୍ରଣାଳୀରେ ଆପଣମାନେ ନିଶ୍ଚିତ ଟ୍ରାଏ କରିବେ। ଏବେ ସେଥିରେ ପାଣି ଦବାନି, 2ରୁ 3 ଚାମଚ ଆପଣମାନେ କ୍ଷୀର ଦେଇଦେବେ। କ୍ଷୀର ଦେଇକି ବାଟିବେ, ତାର ଗ୍ରେଭିଟି ବହୁତ ବଢିଆ ଲାଗିବ, ଯେହେତୁ ଆମେ କାଜୁ ଦେଇଛନ୍ତି। ଦେଖନ୍ତୁ, ଏହାକୁ ଏବେ ବାଟି ନବା। ଆପଣମାନେ କ୍ଷୀର ପରିବର୍ତ୍ତେ ପାଣି ମଧ୍ୟ ଦେଇକି ବାଟି ପାରିବେ। ମୁଁ କିନ୍ତୁ ଏଠାରେ କ୍ଷୀର ଦେଇଛି, ଯାହାଫଳରେ ଖାଇବା ପାଇଁ ଗ୍ରେଭିଟି ଭଲ ଲାଗିବ। ଦେଖନ୍ତୁ, ମସଲା ବଟା ବିଲକୁଲ ଆମର ରେଡି ହେଇଯାଇଛି କାଙ୍କଡ଼ ତରକାରୀ ବନେଇବା ପାଇଁ। ଏବେ ଚାଲନ୍ତୁ, କଡ଼େଇଟିକୁ ଗରମ କରି 2ରୁ 3 ଚାମଚ ତେଲ ଦେଇଦବା। ତେଲ ଗରମ ହେଇଗଲେ ଗୋଟା ମସଲାରେ ତେଜପତ୍ର 2ଟି ଦେଇଦବା ଆଉ ପିଆଜ ଦେଇଦବା। ପିଆଜକୁ ତେଲରେ ଟିକେ ବାଦାମୀ କଲର ହେଲା ପର୍ଯ୍ୟନ୍ତ ଏହାକୁ ଭାଜି ନେବା। ଏଇଭଳି ଭାବରେ ଆପଣମାନେ ପିଆଜକୁ ଗରମ ତେଲରେ ଟିକେ ଭାଜି ନେବେ। ଦେଖନ୍ତୁ, ପିଆଜର କଲର ତ ବଢିଆ ହେଇଗଲାଣି। ଏବେ ଆମେ ବାଟିକି ରଖିଥିବା ମସଲା ପେଷ୍ଟକୁ ଦେଇଦବା। ହଳଦୀ ଗୁଣ୍ଡ ହାଫ ଚାମଚ ଦେଇଦେବେ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦବା। କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଦବା। ସବୁକୁ ଏବେ ଭଲ ଭାବରେ ଗୋଳେଇ ନେବେ।
ମସଲାରୁ ପାଣି ଅଂଶ ମଲା ପର୍ଯ୍ୟନ୍ତ ଆପଣମାନେ ଗ୍ୟାସର ଫ୍ଲେମକୁ ହାଇ କରି ଏହାକୁ ଭଲକି ଗୋଳେଇ ନେବେ। ବେଶୀ କଷିବା ଆବଶ୍ୟକ ପଡ଼ିବନି, ଯେହେତୁ ଆମେ ମସଲା ସବୁକୁ ଗୋଟା ତେଲରେ ଭାଜି ନେଇଛନ୍ତି, ସେଥିପାଇଁ ଆପଣମାନେ ଅଳ୍ପ ସମୟ କଷିଦେଲେ ଏହା ହେଇଯିବ। ଏବେ ଆମେ ଭାଜିକି ରଖିଥିବା କାଙ୍କଡ଼କୁ ଦେଇଦେବା। ଅଳ୍ପ ଟିକେ ପାଣି ଦେଇଦେବା। ହାଫ୍ କପ୍ ପାଖାପାଖି ଆପଣମାନେ ପାଣି ଦେଇଦେବେ। ପାଣି ଦେଇକି ଏହାକୁ ମସଲା ସହିତ କାଙ୍କଡ଼କୁ ଭଲକି ଟିକେ କଷି ନେବେ। 2ରୁ 3 ମିନିଟ୍ ଗ୍ୟାସର ଫ୍ଲେମକୁ ହାଇ କରି କାଙ୍କଡ଼କୁ ମସଲା ସହିତ ଭଲକି କଷି ନେବେ। ଯେତେ କଷିବେ ତରକାରୀଟି ଖାଇବା ପାଇଁ ସେତେ ସୁଆଦ ଲାଗିବ। ଆଉ ଟିକେ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏଇଭଳି ଭାବରେ 2ରୁ 3 ମିନିଟ୍ ଆପଣମାନେ ମସଲା ସହିତ କାଙ୍କଡ଼କୁ ଭଲକି କଷି ନେବେ। ଆମେ ଆବଶ୍ୟକ ଅନୁଯାୟୀ ପାଣି ଦେବା, ବେଶୀ ପାଣି ଦେବାନି। ଦେଖନ୍ତୁ, ଯେତିକି ଆବଶ୍ୟକ କାଙ୍କଡ଼ ସିଝିବା ପାଇଁ ସେଇ ଅନୁଯାୟୀ ଆପଣମାନେ ପାଣି ଦେବେ। ଆଉ ଟିକେ ଏଥିରେ ପାଣି ଦେଇଦେବା। ହାଫ୍ ଗ୍ଲାସରୁ ଟିକେ ଅଧିକ ମୁଁ ପାଣି ଦେଇଛି। ବେଶୀ ଝୋଳ ରଖିବେନି, ଝୋଳ ରଖିଲେ ତରକାରୀଟି ଖାଇବା ପାଇଁ ଭଲ ଲାଗିବନି। ଆଉ ଟିକେ ପାଣି ଦେଇ ଦେଇଛି। ଏବେ ସେଥିରେ କସ୍ତୁରୀ ମେଥି 1 ଚାମଚ ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ଏହାକୁ ଆପଣମାନେ କଭର କରିନେବେ। ଗ୍ୟାସର ଫ୍ଲେମକୁ ଲୋ କରି ଆପଣମାନେ 6ରୁ 7 ମିନିଟ୍ ଏହାକୁ କଭର କରି ରଖିନେବେ। କାଙ୍କଡ଼ ଭଲ ଭାବରେ ଟିକେ ସିଝିଯିବ। 7 ମିନିଟ୍ ପରେ ଆପଣମାନଙ୍କୁ ମୁଁ ଦେଖେଇ ନେଉଛି, ଦେଖିପାରୁଥିବେ କାଙ୍କଡ଼ ତରକାରୀ ବିଲକୁଲ ଆମର ରେଡି ହେଇଗଲା। କଟା ଧନିଆ ପତ୍ର ଅଳ୍ପ ଟିକେ ମୁଁ ଦେଇଦେଇଛି। ଦେଖନ୍ତୁ, ବହୁତ ଟେଷ୍ଟି ଦେଖାଯାଉଛି ଆଉ ଗ୍ରେଭିଟି ଖାଇବା ପାଇଁ ବହୁତ ବଢିଆ ଲାଗିବ। ନିଶ୍ଚିତ ଭାବରେ ଆପଣମାନେ ଏହାକୁ ଟ୍ରାଏ କରିବେ। ରେସିପି ଯଦି ଭଲ ଲାଗେ ଲାଇକ୍ ସେୟାର ନିଶ୍ଚୟ କରିନେବେ ଆଉ ମତାମତରେ ନିଶ୍ଚୟ ଜଣେଇବେ ଏହା ଆପଣମାନଙ୍କୁ କିପରି ଲାଗିଲା। ଭିଡ଼ିଓଟି ଯଦି ଆପଣମାନେ ଫେସବୁକ୍ ପେଜରେ ଦେଖୁଛନ୍ତି, ପେଜକୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।